ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ଜଳସମ୍ପଦ ବିଭାଗର ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟରକୁ ପଞ୍ଝାରେ ଧରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି। ଶୁଣିବାକୁ ମିଳୁଛି, ସେ ଟଙ୍କା ନେଇ ଯାଉଥିବା ଖବର ଭିଜିଲାନ୍ସ ପାଇଥିଲା। ତାଙ୍କୁ ପିଛା କରୁଥିବା ଭିଜିଲାନ୍ସ କେନ୍ଦୁଝରରୁ କଟକ ନିଜ ବାସଭବନକୁ ଯିବା ରାସ୍ତା ଅଲଗା ଥିବାବେଳେ ସେ ଟଙ୍କା ନେଇ ଯାଜପୁର କୁଆଖିଆ ରାସ୍ତାରେ ଚାରି ଚକିଆରେ ଯାଉଥିବା ବେଳେ ଏନ୍ସି କଲେଜ ପାଖରେ ମାଡ଼ି ବସିଥିଲେ ଯାଜପୁର ଓ କଟକ ଟିମ୍ ଭିଜିଲାନ୍ସ। ଏହି ଟିମ୍ର ମୁଖ୍ୟ ଥିଲେ କଟକ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର। ଅଧିକ ଖୋଳତାଡ଼ ଲାଗି ତାଙ୍କ ନିଜ ବାସଭବନ କଟକ ମହତାବ ରୋଡକୁ ନିଆଯାଇଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।